Hello everyone, welcome to our Smart Education Camp. ପିଲାମାନେ, ଆଜି ଆମେ ଓଡିଆ ବ୍ଯାକରଣ ବହିର ବାକ୍ୟ ବିଚାର, ଶବ୍ଦ ବାକ୍ୟ ବିଚାର ବିଷୟରେ ହିଁ ଆଜି ଆମେ ଟୋଟାଲି ଆଲୋଚନା କରିବା। ବାକ୍ୟ କହିଲେ କ'ଣ ବୁଝିବା, ବାକ୍ୟ କେତେ ପ୍ରକାର, ଏସବୁ ଜିନିଷ ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଜାଣିଲେ ବାକ୍ୟ ବିଚାର ଦେଇଛି। ଦେଖ, ଲେଖା ହେଇଛି ଗୋଟେ ଢଗ ଲେଖା ହେଇଛି। ଦେଖ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ସେ କହିବା କଥା ହେଉଛି, ବାନ୍ଧିବା ଜଣାଥିଲେ ଯେମିତି ମଥା ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣତଃ ଏଇ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ଏଇ ମନୋଭାବଟିକୁ ଆମ ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ ଆମେ ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଖଞ୍ଜା ଖଞ୍ଜା କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ଭାବଟିକୁ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖ, ଗୋଟେ ଜିନିଷ କହିବା କଥା ହେଉଛି କି ଯେ ସର୍ଟକଟ୍ରେ କହିବା କଥା ହେଉଛି, ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କହିବା କ'ଣ? ବାକ୍ୟ କହିବା। ହେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଯେମିତି ଦେଖ, ଗୋଟେ ଦେଇଛି ଏକ୍ଜାମ୍ପଲ୍ ଦେଇଛି, ଅରୁଣ କାଲି। ଏଇ ଯେଉଁ ବକ୍ତବ୍ୟଟା ହେଇଛି ସମ୍ପୂର୍ଣ୍ଣ ନୁହେଁ, ଏଇଟା କ'ଣ ଅଛି? ଅସମ୍ପୂର୍ଣ୍ଣ, କିଛି ବୁଝା ହିଁ ପଡ଼ୁନି। ଗଛରେ ଚଢ଼ି, ପୁଣି ଏ ବି ଗୋଟେ ଅଧା ଖଣ୍ଡିଆ ରହିଲା। ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା, ଇଏ ବି ଗୋଟେ ରହିଲା। ତାହେଲେ ଦେଖ, ଯେତେବେଳେ ଏଇ ତିନିଟାକ ଅଲଗା ଅଲଗା ହେଇଯାଉଛି, ଆମକୁ କିଛି ବୁଝା ପଡ଼ୁନି। କିନ୍ତୁ ଯେତେବେଳେ କ'ଣ ହେଉଛି ନା, ଏ ତିନିଟାକୁ ଯୋଡ଼ିକି, କ ମିଶାଣ ଖ ମିଶାଣ, ମାନେ ତିନିଟାକୁ ଯୋଡ଼ିକି ଆମେ ଗୋଟେ ବାକ୍ୟ କରିଦେଉଛେ, ସେତେବେଳେ ଆମକୁ କ'ଣ ଏଇ ବାକ୍ୟଟା ପୁରା ବୁଝା ପଡ଼ିଯାଉଛି। ଯେମିତି ହେଲା କି ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାହେଲେ ଆମକୁ କ'ଣ ଏଇ ଜିନିଷଟା ବୁଝା ପଡ଼ିଗଲା। ସେଥିଲାଗି ଆମେ ଜାଣିପାରିଲେ ଏଇଟା ହେଉଛି ବାକ୍ୟ, ପୁରା ସମ୍ପୂର୍ଣ୍ଣ ବାକ୍ୟ ଅଟେ। ଠିକ୍ ଅଛି। ତାହେଲେ ଦେଖ, ଏଥର ଗୋଟେ ପ୍ରଶ୍ନ ପଚାରିଲା, ହଁ ତୁ ଖାଇଛୁ? ପଚାରିଲା କ'ଣ? ତୁ ଖାଇଛୁ? ପ୍ରଶ୍ନ ଆସିଲା, ତୁ ଖାଇଛୁ, ଦୁଇଟି ପଦ ମିଶିଲା। ହଁ, ଆମେ ବୁଝିପାରିଲୁ ତୁ ଖାଇଛୁ ମାନେ ଆମକୁ ପଚରାଯାଉଛି ଯେ ଖାଇଛୁ କି ନାହିଁ। ତା ଉତ୍ତରଟା ଆସିଲା ହଁ, ଗୋଟିଏ ପଦ। ଇଏ ମଧ୍ୟ ଗୋଟେ ପ୍ରକାର କ'ଣ ହେଲା? ଶବ୍ଦ ମିଶି ଦୁଇଟି ପଦରେ ଆମର କ'ଣ ହେଉଛି? ବୁଝା ପଡ଼ିଯାଉଛି ବାକ୍ୟଟା। ତାହେଲେ ଦେଖ, ଗୋଟିଏ ଶୁଦ୍ଧ ବାକ୍ୟରେ ତାହେଲେ ଆମେ ଦେଖିଲେ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାହେଲେ ଦେଖ, ଆଉ ଏଥର ପଢ଼ିବା ଆମେ କ'ଣ? ଯୋଗ୍ୟତା। ତାହେଲେ ଯୋଗ୍ୟତା କହିଲେ କ'ଣ ବୁଝିବା? ତମମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ ଯୋଗ୍ୟତା କହିଲେ କ'ଣ ବୁଝିବା। ତାହେଲେ ଦେଖ, ବାଳକଟି ଉଡ଼ୁଅଛି, ଇଏ କ'ଣ ଚଢ଼େଇ ହେଇଗଲା କି ଉଡ଼ିବ ବୋଲି? ନା, ବାଳକର ଯୋଗ୍ୟତା ନାହିଁ ଉଡ଼ିପାରିବାର, ସେଥିଲାଗି ବାଳକ ଉଡ଼ିପାରେ ନା। କାହିଁକି? ଏଇଟା କେଉଁ ଅଭାବରେ ଏକ ପଦ ବାକ୍ୟ ନୁହେଁ, ଏଇଟା ହେଲା ଯୋଗ୍ୟତା ଅଭାବରେ ଏକ ବାକ୍ୟ ନୁହେଁ। ତାହେଲେ ଛେଳି ଗୀତ ଗାଉଛି, ଛେଳି ତ କେବେ ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ସେଥିଲାଗି ଇଏ ମଧ୍ୟ ଯୋଗ୍ୟତା ଅଭାବରୁ ବାକ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ସମସ୍ତେ ଜାଣିଛନ୍ତି କ'ଣ? ଗଛଟି ନିଆଁରେ ଜଳିଯାଏ, କିନ୍ତୁ ପାଣିରେ କେବେ ଜଳିବ ସେଇଟା ତ କେବେ ଅସମ୍ଭବ ନୁହେଁ। ତ ସେଇ ଜିନିଷଟା କୁହାଯାଉଛି। ତାପରେ ଦେଖ, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନକ୍ରମ ପଢ଼ିବାକୁ ହେବ। ଦେଖ, ବାଳକଟି ଦୌଡ଼ୁଅଛି। ବାଳକଟି ଦୌଡ଼ୁଛି କହିଲେ କ'ଣ ବୁଝିବା? ହଁ, ଆମେ ଜାଣିଛେ, ହଁ, ବାଳକଟି ଦୌଡ଼ି ପାରିବ, କାହିଁକିନା ତା ଯୋଗ୍ୟତା ଅଛି। ସବିତା ଗୀତ ଗାଉଛି, ସବିତା ମଧ୍ୟ ଗୀତ ଗାଇପାରିବ। ଗଛଟି ନିଆଁରେ ପୋଡ଼ିଗଲା, ଗଛଟି ହଁ ଓଭିୟସଲି ନିଆଁରେ ସିଏ ପୋଡ଼ିଯିବ। ତାହେଲେ ଆମେ ଜାଣିଲେ ଯେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। କହିବା କଥା ହେଉଛି କ'ଣ ନା, ବାକ୍ୟରେ ଯଦି ବ୍ୟବହାର କରାଯାଉଛି କିଛି ପଦ ଗୁଡ଼ିକ, ସେମାନଙ୍କ ଭିତରେ ଯଦି ପରସ୍ପର କିଛି ସମ୍ବନ୍ଧ ରହୁଛି, ତାକୁ ଆମେ କହିବା କ'ଣ? ଯୋଗ୍ୟତା ବୋଲି କହିବା। ତାପରେ ଦେଖ ପିଲାମାନେ, ଆକାଂକ୍ଷା କହିଲେ କ'ଣ ବୁଝିବା? ଆକାଂକ୍ଷା କହିଲେ କ'ଣ ବୁଝିବା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାହେଲେ ବାକ୍ୟରେ ଥିବା ଗୋଟିଏ ଗୋଟିଏ ପଦ କ'ଣ କରିବ? ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିକି ରହିଥିବ, ତାକୁ ଆମେ କହିବା ଆକାଂକ୍ଷା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ। ରବିବାର ଦିନ ଚପଳା, ଇଏ ବି ମଧ୍ୟ ପୂର୍ଣ୍ଣ ନୁହେଁ। ତାହେଲେ ଆମେ ଯଦି କିଛି ଆଡ଼୍ କରିଦେବା, ମାନେ ଇଏ କିଛି ଅଂଶକୁ ଅପେକ୍ଷା କରୁଛନ୍ତି ନା ନାଇଁ, ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ କ'ଣ କରୁଛି? ଅପେକ୍ଷା କରିକି ରହିଛନ୍ତି। ତାହେଲେ ଦେଖିବା ପୁରା ବାକ୍ୟଟା ଦେଖିବା କେମିତି ହେଉଛି। ମଦନ ସହିତ ତାଙ୍କ ବାପା ଆସିବେ। ତାହେଲେ ଆମକୁ କ'ଣ ହେଲା? ଏଇ ଯେଉଁ ବାକ୍ୟଟା କ'ଣ ହେଲା? ବୁଝା ପଡ଼ିଲା, ମଦନ ସହିତ ତାଙ୍କ ବାପା ଆସିବେ। ତାପରେ ପୁଣି ରବିବାର ଦିନ ଚପଳା, କିଛି ବୁଝା ପଡ଼ୁନଥିଲା। କିନ୍ତୁ ଏଠି ପଡ଼ିଲା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ କି ରବିବାର ଦିନ ଚପଳା ଘରକୁ ଯିବ କି କଟକ ଯିବ କି ଯାହାହେଲେ ଗୋଟେ ଯିବ କି ଆଈ ଘରକୁ ଯିବ, ଏମିତି ଲେଖିଲେ କ'ଣ ବୁଝା ପଡ଼ିଯାଉଛି। ତାହେଲେ ଆମେ ଜାଣିଲେ କି ଯେ ଆକାଂକ୍ଷା କାହାକୁ କହିବା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକତା ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା କହିବା। ନେକ୍ସଟ ହେଲା ଆସତି। ଆସତି କହିଲେ କ'ଣ ବୁଝିବା? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ।
ଆସତିକୁ ମଧ୍ୟ କ'ଣ ପଦବିନ୍ୟାସ କୁହାଯାଏ। ତାହେଲେ କହିବା କଥା ହେଉଛି କି ଯେ କାହା ପରେ କେଉଁ ବାକ୍ୟଟା ରହିଲେ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା, ତାକୁ ଆମେ କହୁଛେ କ'ଣ? ଆସତି। ଆଉ ଆସତିକୁ ମଧ୍ୟ ଆମେ କହିପାରିବା ପଦବିନ୍ୟାସ। ଯେମିତି ଏକ୍ଜାମ୍ପଲ୍ ନେବା, ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତାହେଲେ କହିବା କଥା ଏଇଟା କିଛି ବୁଝା ପଡ଼ୁଛି କି ନା? କିଛି ବୁଝା ପଡ଼ୁନି, ଏପଟ ସେପଟ ହେଇକି ଅଛି ବାକ୍ୟ, ମାନେ ବାକ୍ୟ ଭିତରେ ସବୁ ସେଣ୍ଟେନ୍ସ ଭର୍ତ୍ତି ହେଇ ରହିଛି, କିନ୍ତୁ ପଦ ଗୁଡ଼ା ଭର୍ତ୍ତି ହେଇ ରହିଛି, କିନ୍ତୁ କ'ଣ ହେଉଛି ନା ବାକ୍ୟର କିଛି ବୁଝା ପଡ଼ୁ ନାହିଁ। ଉଭୟ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଇଏ ବି ମଧ୍ୟ କିଛି ବୁଝା ପଡ଼ୁନି। ଦେଖ, ତାକୁ ଯଦି ଆମେ ଠିକ୍ କରି ଲେଖିବା ତାହେଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏ ବୁଝା ପଡ଼ିଗଲା। ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବିଟିକି ଆଙ୍କି, ଆକୁ ମଧ୍ୟ ବୁଝା ପଡ଼ିଗଲା। ତା ମାନେ ଜାଣିପାରିଲ ତ ଆସତି କାହାକୁ କୁହାଯାଏ। ଆଉ ଗୋଟେ ପଏଣ୍ଟ ମନେ ରଖିଥା, ସର୍ଟ କୋଶ୍ଚିନ୍ ଆସିବ ଏଣ୍ଟ୍ରାନ୍ସ ଏକ୍ଜାମ୍, OSSTET, TGT ବା OTT ଯାହା ବି ଏକ୍ଜାମ୍ ହେବ, ତୁମମାନଙ୍କୁ ଆସିବ କୋଶ୍ଚିନ୍ ଆସିବ କ'ଣ କି ତୁମ 9 10 ପିଲାଙ୍କ ପାଇଁ ଯଦି କୋଶ୍ଚିନ୍ ଆସିଲା ମଲ୍ଟିପୁଲ୍ ଚଏସ୍ରେ, ଆସତିକୁ ଡ୍ୟାସ୍ କୁହାଯାଏ, ତୁମକୁ ଲେଖିବ କ'ଣ? ପଦବିନ୍ୟାସ କୁହାଯାଏ। ତାପରେ ଦେଖ ବାକ୍ୟାଂଶ। ବାକ୍ୟାଂଶ କହିଲେ କ'ଣ ବୁଝିବା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦକୁ ବାକ୍ୟାଂଶ କୁହାଯାଏ। ତାମାନେ ଦେଖ, ମାନେ କିଛି ଅଂଶ ବୁଝା ପଡ଼ୁଛି ଆଉ କିଛି ଅଂଶ ନାହିଁ, ତାହେଲେ ସେଇ ଜିନିଷଟାକୁ କହିବା ଆମେ କ'ଣ? ବାକ୍ୟାଂଶ, ମାନେ ବାକ୍ୟର କିଛି ଅଂଶ। ହରିହରଙ୍କ କଥା ଶୁଣି ମା, କିଛି ବୁଝା ପଡ଼ିଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଇଏ ମଧ୍ୟ କିଛି ବୁଝା ପଡ଼ିଲା। ତାହେଲେ ଦେଖ, କିଛି ଅଂଶକୁ ବାକ୍ୟ ଅଂଶ, ମାନେ ବାକ୍ୟର କିଛି ଅଂଶ ଅଛି ଆଉ କିଛି ଅଂଶକୁ ଅପେକ୍ଷା କରୁଛି। ତାହେଲେ ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲା। ହରିହରଙ୍କ କଥା ଶୁଣି କ'ଣ ହେଲା? ମା ଆଶ୍ଚର୍ଯ୍ୟ ହେଲା। ଏଇଟା ପୁରା ବାକ୍ୟ, ମାନେ ଯେଉଁ ବାକ୍ୟଟା ଅପେକ୍ଷା କରିଥିଲା, ଆଶ୍ଚର୍ଯ୍ୟ ହେଲା, ମିଶିଗଲା ପରେ କ'ଣ ହେଲା ନା ଆମକୁ ସେ ୱାର୍ଡ଼ଟା ବୁଝା ପଡ଼ିଗଲା, ସେଣ୍ଟେନ୍ସଟା ବୁଝିପାରିଲ? ତାହେଲେ ବାକ୍ୟାଂଶ କାହାକୁ କୁହାଯାଏ? ତାପରେ ଦେଖ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କହିଲେ କ'ଣ ବୁଝିବା? ତାହେଲେ ଦେଖ, ଖଣ୍ଡ ବାକ୍ୟ କହିଲେ କ'ଣ ବୁଝିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ସମସ୍ତ ବାକ୍ୟର ଯେଉଁଠି ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କହୁଛେ କ'ଣ? ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ। ତାହେଲେ ଏଠି କ'ଣ ଯେଉଁମାନେ ହେଲା କ'ଣ କର୍ତ୍ତା, କାଟିବାଟା ହେଲା କ'ଣ କ୍ରିୟା। ଆଉ ତାହେଲେ ସେକେଣ୍ଡରେ ହେଲା କିଏ ପ୍ରଥମ ହେବ, ମାନେ କିଏ ହେଲା କର୍ତ୍ତା, ହେବ ହେଲା କ୍ରିୟା। ତାହେଲେ ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରି ହେଉନାହିଁ। ତାହେଲେ କର୍ତ୍ତା ଅଛି, କ୍ରିୟା ଅଛି, ମାନେ ସବଜେକ୍ଟ ଅଛି, ଭର୍ବ ଅଛି, କିନ୍ତୁ ଏଥିରେ କ'ଣ ହେଉଛି ନା କ'ଣ ହେଉଛି ଏଥିରେ ସମ୍ପୂର୍ଣ୍ଣ ରୂପେ ଅର୍ଥଟା ପ୍ରକାଶ ହେଇପାରୁନି, ବୁଝିପାରୁନୁ ଆମେ କିଛି। ସେଥିଲାଗି ସେଇଟା କହୁଛେ ଆମେ କ'ଣ ଖଣ୍ଡ ବାକ୍ୟ ବୋଲି କୁହାଯାଉଛି, ମାନେ ବାକ୍ୟର କିଛି ଖଣ୍ଡ ଯେଉଁଟାକି ବୁଝା ପଡ଼ୁନାହିଁ। ତା ଯଦି ହେଇଥାନ୍ତା କିଏ ପ୍ରଥମ ହେବ ଦଶମ ଶ୍ରେଣୀ ପରୀକ୍ଷାରେ, ତାହେଲେ ବୁଝା ପଡ଼ିଥାନ୍ତା, ହଁ କିଏ ପ୍ରଥମ ଶ୍ରେଣୀ, କିଏ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ହେବ ତାଙ୍କ କ୍ଲାସ୍ରେ, ତାହେଲେ ଏଇଟା ହେଇଥିଲା, ହଁ। ତାହେଲେ କିନ୍ତୁ ଦେଇଛି କିଏ ପ୍ରଥମ ହେବ, କେଉଁଥିରେ, କେମିତି, କେବେ, ଏଇ ଜିନିଷଟା ଯଦି ଦେଲା କିଛି ବୁଝା ପଡ଼ୁନି ନା, ସେଥିଲାଗି ଆମେ କ'ଣ ଖଣ୍ଡ ବାକ୍ୟ। ତାହେଲେ ଦେଖ, ତମମାନଙ୍କ ପାଇଁ ମୁଁ ଏଇଟା ପୁରା ବାକ୍ୟର କିଛି ଅଂଶକୁ ମୁଁ ଆଜି ପୁରା ଡିସ୍କସନ୍ କରିଦେଇଛି। ଏମିତି ଛୋଟ ଛୋଟ ଭିଡ଼ିଓରେ ଆମେ ଅଳ୍ପ ଅଳ୍ପ କରି ବୁଝିବା। ବାକି ନେକ୍ସଟ ଗୋଟେ ଭିଡ଼ିଓ ଆଣି ଆମର ଯେଉଁ ବାକି ରହିଲା ପଦବିନ୍ୟାସ, ଏଇସବୁ ଜିନିଷକୁ ଆମେ କ'ଣ କରିବା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏଇଟାକୁ ଆମେ 3ଟା 4ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ହାଉଲା ହାଉଲା ବୁଝ, ଯେତିକି ବି ବୁଝୁଛ ଅଳ୍ପ ବୁଝ, ମାନେ ଅଳ୍ପ ଟାଇମ୍ ପାଇଁ ଭିଡ଼ିଓ ଦେଖ, କିନ୍ତୁ ଭଲସେ ବୁଝ, ଠିକ୍ ଅଛି? କାହିଁକିନା ମୁଁ ଚାହୁଁନି ଯେ ଆଟ୍ଟା ଟାଇମ୍ ଭିଡ଼ିଓ ଦେଇଦେବି, ତୁମମାନଙ୍କୁ ବି ବୋରିଂ ଲାଗିବ, ତ ସେଇଟା ବେକାର ଲାଗିବ। ସେଥିଲାଗି କହିଲେ ଅଳ୍ପ ଟାଇମ୍ ପାଇଁ ଭିଡ଼ିଓ ଆସିବ, କିନ୍ତୁ ଯେତିକି ବି ଆସିବ ତୁମେମାନେ ଭଲସେ ତାକୁ ଦେଖ। 5 minute, 6 minute, 7 minute, highest 10 minute video ଆଣିବି, ତାକୁ ଦେଖ। ଆଉ ଯେଉଁ ପିଲାମାନେ ତ ସବସ୍କ୍ରାଇବ୍ କରୁଛ ତାଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ ତାଙ୍କ ପାଖକୁ ତ ନୋଟିଫିକେସନ୍ ଯାଇପାରେ। ସେଥିଲାଗି କହୁଛି, ଯେଉଁମାନେ ନୂଆ ଆସିଛ ଭଲ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର ଆଉ ଏଇ ଚ୍ୟାନେଲ୍ଟିକୁ ସପୋର୍ଟ କର, କାହିଁକିନା ଏଇ ଚ୍ୟାନେଲ୍ଟା ନୂଆ ଆସିଛି ଆଉ ଦେଖିବ ତୁମମାନଙ୍କୁ ଏଇ ଚ୍ୟାନେଲ୍ ହିଁ ବହୁତ କିଛି ଶିକ୍ଷା ଦେବାରେ ହେଲ୍ପଫୁଲ୍ ହେବ। ଆଉ କେବଳ 9 10 ନୁହେଁ, ଏଥିରେ ମଧ୍ୟ ହାୟର ଲେଭେଲ୍ କ୍ଲାସ୍ ମଧ୍ୟ ଆଗକୁ ହେବ। ଯେମିତିକି ତୁମମାନଙ୍କ ପାଇଁ ମୁଁ କହିଛି OTET, OSSTET ପାଇଁ ବି ଏଥିରେ ଆମର କ୍ଲାସ୍ ହେବ। ତ ସେଥିଲାଗି ଏଇ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେଇଥାଅ।